चंद्रकांता की कहानी ये माना है पुरानी।
चंद्रकांता की कहानी ये माना है पुरानी, ये पुरानी होकर भी बड़ी लगती है सुहानी। ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାରେ ଅବସ୍ଥିତ ଏହି ବିଜୟଗଡ଼, ଏହି ରାଜପ୍ରସାଦ ଚନ୍ଦ୍ରକାନ୍ତାଙ୍କୁ ନେଇକି ବିଶ୍ୱବିଖ୍ୟାତ। କୁହାଯାଏ, ଏହି ରାଜମହଲରେ ବିଜୟଗଡ଼ର ରାଜକୁମାରୀ ଚନ୍ଦ୍ରକାନ୍ତା ରହୁଥିଲେ। ଏହାପରେ ଯେତେ ବି ରାଜା ଏଠି ରାଜୁତି କରୁଥିଲେ, ଏହି ରାଜପ୍ରସାଦର ନିର୍ମାଣ କାମ କରୁଥିଲେ। ସେମାନେ ନିଜ ହିସାବରେ ଚେଷ୍ଟା କରିକି ପ୍ରସାଦକୁ ସୁନ୍ଦର କରିବାକୁ ଚେଷ୍ଟା କରୁଥିଲେ। କେମ୍ବୁର ପର୍ବତ ଭିତରେ ରହିଥିବା ଏହି 400 ଫୁଟର ରାଜପ୍ରସାଦକୁ ବିଜୟଗିରି ନାମରେ ଜଣାଯାଉଥିଲା। ଏଠି ମୁନି ଋଷିମାନେ ତପସ୍ୟା ବି କରୁଥିଲେ। ଏହା ବି ଶୁଣିବାକୁ ମିଳେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ଉପରେ ଆକ୍ରମଣ କରିବାର ଥିଲା, ସେତେବେଳେ ସେ ତାଙ୍କର ସେନାକୁ ଏହି ରାଜପ୍ରସାଦରେ ବିଶ୍ରାମ କରାଇଥିଲେ। यहाँ चाहत वहाँ नफरत, यहाँ साजिश वहाँ हिम्मत, कहीं मिलते नहीं राहत, हर कदम पर है कयामत। ऐसे इस महफिल में राजकुमार की याद में जल रही है चंद्रकांता, जल रही है चंद्रकांता। ବିଜୟଗଡ଼ର ଏହି ପ୍ରାସାଦ ଉପରେ ଗୁପ୍ତ ବଂଶ, ମୁଗଲ ବଂଶ ଏବଂ କାଶୀର ରାଜା ଚେତ ସିଂଙ୍କର ବି ଏଠି ରାଜୁତି ଥିଲା। 1888ରେ ଦେବକୀ ନନ୍ଦନ କ୍ଷତ୍ରୀଙ୍କ ଦ୍ୱାରା ଲେଖାଯାଇଥିବା ହିନ୍ଦୀ ଉପନ୍ୟାସ ଚନ୍ଦ୍ରକାନ୍ତା ଦ୍ୱାରା ପୁରା ଦେଶରେ ଏହି ପ୍ରାସାଦକୁ ଖ୍ୟାତି ଆଣିଦେଇଥିଲା। କିନ୍ତୁ 1994ରୁ 1996 ପର୍ଯ୍ୟନ୍ତ ପ୍ରସାରିତ ହୋଇଥିବା ଧାରାବାହିକ ଚନ୍ଦ୍ରକାନ୍ତା ଦେଶରେ ଏମିତି ଏକ ନିଜର ଛାପ ଛାଡ଼ିଥିଲା କି ବିଜୟଗଡ଼ର ନାଁ ସମସ୍ତଙ୍କ ମୁହଁରେ ଥିଲା। କେବଳ ବିଜୟଗଡ଼ର ରାଜକୁମାରୀ ଚନ୍ଦ୍ରକାନ୍ତା, ନୌଗଡ଼ର ରାଜକୁମାର ବୀରେନ୍ଦ୍ର ସିଂଙ୍କର ଅମର ପ୍ରେମ କାହାଣୀ ସମସ୍ତଙ୍କର ମୁହଁରେ ହିଁ ଥିଲା। ଏହି ପ୍ରାସାଦର ଏକ ଗୁମ୍ଫା ସାହାଯ୍ୟରେ ନୌଗଡ଼ ଆଉ ଚୁନାରଗଡ଼କୁ ଯିବା ପାଇଁ ବ୍ୟବସ୍ଥା ବି ଥିଲା। ଏହି ଗୁମ୍ଫାରେ ଧନ ସମ୍ପତ୍ତି ଲୁଚା ଯାଇଥିବାର ବି କୁହାଯାଏ। ଏଠି ରାମସାଗର ପୋଖରୀ ବି ଅଛି, ଯାହାର ଗଭୀରତା ବିଷୟରେ ଏ ଯାଏ କାହାକୁ ବି ଜଣା ନାହିଁ। ବହୁତ ଗରମ ଦିନରେ ବି ଏଥିରୁ କେବେ ବି ପାଣି ଶୁଖେ ନାହିଁ। ଶ୍ରାବଣ ମାସରେ ଶିବ ଭକ୍ତମାନେ ଏଠାରୁ ଜଳାଭିଷେକ ପାଇଁ ଜଳ ନେଇଥାନ୍ତି। ଏଠି ପ୍ରତ୍ୟେକ ବର୍ଷ ଏପ୍ରିଲ ମାସରେ ଏକ ମେଳା ବି ଆୟୋଜନ କରାଯାଏ ଏବଂ ମୁସଲିମ ସମାଜର ଲୋକମାନେ ଏଠି ଚାଦର ଚଢ଼ାଇବାକୁ ବି ଆସିଥାନ୍ତି। ଏଥିପାଇଁ ବିଜୟଗଡ଼ର ଆସ୍ଥାକୁ ଗଙ୍ଗା ଯମୁନା ସଦୃଶ ଦେଖାଯାଏ। ଏହାର ପାଚେରୀକୁ ବନେଇବା ପାଇଁ ଏଠି ଥିବା ପାହାଡ଼ର ପଥର ବ୍ୟବହାର କରାଯାଇଥିଲା। ଏଠିକୁ ଯଦି ଆପଣ କେବେ ବୁଲିବାକୁ ଯିବାକୁ ଚାହାନ୍ତି, ତ ଆପଣଙ୍କର ମୋବାଇଲ ନେଟୱାର୍କ କାମ କରିବ ନାହିଁ। ଏଠି ସାତୋଟି ସାଗର ଅଛି, ହେଲେ ରାମସାଗର ଆଉ ମୀରା ସାଗରରୁ କେବେ ବି ପାଣି କମ୍ ହେଇନଥାଏ।